ଛାତ ଉପରେ ପାର୍କର ଭ୍ରମ। ରଙ୍ଗ ବେରଙ୍ଗ ଫୁଲରେ ହସୁଛି ଛାତ। ଘର ଛାତ ଉପରେ ସୁନ୍ଦର ସୁନ୍ଦର ଫୁଲ ଗଛ ସାଙ୍ଗକୁ ଔଷଧୀୟ ବୃକ୍ଷ ଆଉ ପନିପରିବା ଚାଷ। କଟକ କମିଶନରେଟ୍ ପୋଲିସରେ ଏସିପି ଭାବେ କାର୍ଯ୍ୟରତ ଅମିତାଭ ମହାପାତ୍ର ନିଜ କର୍ତ୍ତବ୍ୟ ସମ୍ପାଦନ କରିବାରେ ଯେତିକି ତତ୍ପର, ସେତିକି ତତ୍ପର ସୁନ୍ଦର ସୁନ୍ଦର ଗଛ ଲଗାଇବାରେ। ପ୍ରତିଦିନ କିଛି ସମୟ ବାହାର କରି ରୁଫଟପ୍ ଗାର୍ଡେନରେ ନିଜେ ଓ ପତ୍ନୀ ଦୁହେଁ ମିଶି ଗଛଗୁଡ଼ିକର ଯତ୍ନ ନେଇଥାନ୍ତି। କଂକ୍ରିଟ ଜଙ୍ଗଲ ଭିତରେ ଜାଗାର ଅଭାବ ଯୋଗୁଁ ଘର ଛାତ ଉପରେ ଏକ ସୁନ୍ଦର ବଗିଚା ସୃଷ୍ଟି କରିବା ପାଇଁ ଚିନ୍ତା କରିଥିଲେ ଅମିତାଭ ବାବୁ। ଆଉ ସନ୍ଧ୍ୟା ସମୟରେ ଯେତେବେଳେ ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ଛୋଟ ଚଢ଼େଇଟି ଉଡ଼ି ଚାଲେ ଆଉ ତାରି କିଚିରି ମିଚିରି ଶବ୍ଦ ଶୁଣି ମନ ଭରିଯାଏ ବୋଲି କହନ୍ତି ଏହି ପୋଲିସ ଅଧିକାରୀ।
ମୁଁ ଯୋଉଠି ଯୋଉଠି ରୁହେ, ଯୋଉଠି ଆଇଆଇସି ରହିକି ଆସିଛି, ସବୁଠି ମୋର ଗୋଟେ ଗାର୍ଡେନିଂ ମୋର ଗୋଟେ ହବି ଥାଏ। ମୁଁ ମହାକାଳପଡ଼ାରେ ହଉ, ପଟ୍ଟାମୁଣ୍ଡାଇରେ ହଉ, କେନ୍ଦ୍ରାପଡ଼ାରେ, ଯାଜପୁରରେ, ଧର୍ମଶାଳା, ଯାଜପୁର ରୋଡ଼, ସବୁଠି ମୋତେ ଗାର୍ଡେନିଂ ମୋର ଗୋଟେ ହବି ଥାଏ। ଆଉ ଏଠି ଯେତେବେଳେ ଫେରିକି କଟକ ଆସିଲି, ମଙ୍ଗଳାବାଗରେ କିଛି ଜାଗା ନଥିଲା, ତେଣୁ ମୁଁ ଆଉ ସେଠି ଗାର୍ଡେନିଂ କିଛି କରିପାରିଲିନି। ତେଣୁ ଚେଷ୍ଟା କଲି ଘର ଭିତରେ ଗାର୍ଡେନିଂ ଛାତ ଉପରେ କରିବା ପାଇଁ। ରୁଫଟପ୍ ଗାର୍ଡେନ୍ ଗୋଟେ କରିଲି ମୋର, ମୋ ମିସେସ୍ର। ଗାର୍ଡେନ୍ କଲା ପରେ ଆମେ ଧୀରେ ଧୀରେ ସବୁ ପ୍ରକାର ଗଛ ଆମେ ଚେଷ୍ଟା କଲୁ ଆମ ଛାତ ଉପରେ ରଖିବା ପାଇଁ। ଇଭେନ୍ ଫୁଲ ଗଛ, ଏବେ ସିଜିନ୍ ନଥିଲା ବେଳେ ପରମାନେଣ୍ଟ ଫୁଲ ଗଛ ଗୁଡ଼ାକ ଅଛି ବହୁତ, ପ୍ରାୟ 100 ପ୍ରକାର ଅଛି। ଭେଜିଟେବୁଲ୍ ଅଛି, ବାଇଗଣ, ଭେଣ୍ଡି, ଟମାଟୋ, କଞ୍ଚା ଲଙ୍କା, ଶାଗ, ଏସବୁ ଜିନିଷ ଆମେ ଏଠି ଛାତ ଉପରେ କିଛି କରୁଛୁ। ଆଉ ଗୋଟେ ସେଇଟା ଗୋଟେ ଅଲଗା ପ୍ରକାର ପ୍ଲେଜର୍ ଲାଗେ। ଆମର ଯେତେବେଳେ ଟେନସନ୍ ଆମ ଲାଇଫରେ ବହୁତ ଅଛି, ତେଣୁ ସେ ଟେନସନ୍ ସମୟରେ ଆପଣ ଯେତେବେଳେ ସକାଳୁ ଉଠିବେ, ଟିକେ ନିଜ ଗାର୍ଡ଼େନରେ ବୁଲିଯିବେ, ଟିକେ ଫୁଲ ଗଛ, ଫଳ ଗଛ ଦେଖିବେ, ପାଣି ଟିକେ ଦେବେ, ଘାସ ଟିକେ ବାଛିବେ, ଗୋଟେ ରିଲାକ୍ସ ଲାଗେ, ରିଲାକ୍ସ ଫିଲ୍।